ଢେଙ୍କାନାଳ ଜିଲ୍ଲା ମହାବୀରର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ଡକାୟତି ମାମଲାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲାରେ 9 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତଙ୍କଠାରୁ 6 କିଲୋ 200 ଗ୍ରାମ ସୁନା ଅଳଙ୍କାର ଜବତ କରାଯାଇଛି। ଏହା ସହିତ 4,32,000 ଟଙ୍କା, ଚାରିଟି ପିସ୍ତଲ ଏବଂ 11ଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। ସେଭଳି ଗୋଟିଏ ବୋଲେରୋ ଗାଡ଼ି, ଛଅଟି ବାଇକ୍ ଏବଂ 26ଟି ମୋବାଇଲ ଫୋନ୍ ଜବତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ କୁମାର ରାୟ। ଗିରଫ ଡକାୟତଙ୍କ ଘର ଢେଙ୍କାନାଳ, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ଏମାନଙ୍କ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଅଧିକ ତଦନ୍ତ ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯିବ। ରାଜ୍ୟରେ ଅନ୍ୟ ବ୍ୟାଙ୍କରେ ହୋଇଥିବା ଡକାୟତି ଏବଂ ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତିର ଖୋଲତାଡ଼ ହେବ। ଏହା ସହିତ ଡକାୟତି ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ସେସବୁର ତଦନ୍ତ କରାଯାଉଥିବା ବ୍ରିଜେଶ ରାୟ କହିଛନ୍ତି। ଗତ 3 ତାରିଖରେ ଫାଙ୍କା ଗୁଳି ଚଳାଇ ଡକାୟତମାନେ ବ୍ୟାଙ୍କରୁ ସୁନା ଗହଣା ଏବଂ ଟଙ୍କା ଲୁଟ୍ କରି ନେଇଥିଲେ। 6 ଲକ୍ଷ ଟଙ୍କା ଏବଂ ଚାରିଟି ସୁନା ବାକ୍ସରୁ 535ଟି ପ୍ୟାକେଟ୍ ସୁନା ଲୁଟି ନେଇଥିଲେ। ଲୁଟ୍ ସୁନାର ମୂଲ୍ୟ 2.5 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଥିଲା।
जो रिपोर्टिंग हुई 5 केजी गोल्ड ता से बेसी हमें 6 केजी 200 ग्राम के पाखापाखी गोल्ड का हमें रिकवरी करी छु। 4,32,000 टंका का रिकवरी हुई ए केस रे। चारटा पिस्टल, 11 राउंड जो लाइव एमुनेशन रहे से, मोटरसाइकिल छटा बोलेरो, जो भी घटनाक्रम में संपृक्त अछंती और 9 लोक को हमें डिटेन करी छु, जहाँ को हमें कोर्ट रे प्रस्तुत करिबु।
ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣା ଅଭିଯୁକ୍ତ ଗୋପାଳ ଦାସଙ୍କ ଚାଲିଛି ପଲିଗ୍ରାଫ ଟେଷ୍ଟ। 5 ଦିନିଆ ରିମାଣ୍ଡରେ ଅଛନ୍ତି ଗୋପାଳ ଦାସ। ପ୍ରଥମ ରାଉଣ୍ଡ ପଲିଗ୍ରାଫ ଟେଷ୍ଟ ସରିଛି। ଗୁଜରାଟ ଗାନ୍ଧୀନଗରରେ ପ୍ରଥମ ରାଉଣ୍ଡ ସରିବା ନେଇ ସୂଚନା ମିଳିଛି। ଆସନ୍ତାକାଲି ହେବ ଦ୍ୱିତୀୟ ରାଉଣ୍ଡ ପଲିଗ୍ରାଫ ଟେଷ୍ଟ। ସେଭଳି ଆସନ୍ତାକାଲି ଗୋପାଳଙ୍କ ନାର୍କୋ ଟେଷ୍ଟ ମଧ୍ୟ କରାଯିବ। ମେଡିକାଲ ପରୀକ୍ଷା ପରେ ହେବ ନାର୍କୋ ଟେଷ୍ଟ। କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ଗୋପାଳଙ୍କୁ ଧରି ଗାନ୍ଧୀନଗର ଯାଇଛନ୍ତି। ପୂର୍ବରୁ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଏଲ୍ଭିଏ ଟେଷ୍ଟ ହୋଇସାରିଛି। ଟେଷ୍ଟରୁ ମିଳିଥିବା ତଥ୍ୟ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ୍ରୁ ମିଳିଥିବା ତଥ୍ୟକୁ ନେଇ ଅନୁଧ୍ୟାନ କରାଯାଇଛି। ଗୋପାଳ ଏବଂ ତାଙ୍କ ପରିବାର ଲୋକଙ୍କ ଆର୍ଥିକ କାରବାର ସବୁ ଯାଞ୍ଚ କରାଯାଇଛି। ଏପର୍ଯ୍ୟନ୍ତ ସଂଗୃହୀତ ହୋଇଥିବା ତଥ୍ୟ ପ୍ରମାଣ ଯାଞ୍ଚ କାର୍ଯ୍ୟ ଶେଷ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ସମ୍ପର୍କରେ ଦିଆଯାଇଛି ସୂଚନା। ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ ହୋଇଛି ଏସବୁ ଯାଞ୍ଚ। ଗୋପାଳଙ୍କ ଚାକିରି ସମ୍ପର୍କିତ ଦସ୍ତାବିଜ ଯାଞ୍ଚ କାର୍ଯ୍ୟ ଜାରି ରହିଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ଯାଞ୍ଚ ସବୁ କରାଯାଉଛି। ପୁଣି ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବାନ୍ଧବୀ ସୋମାଲିକାଙ୍କୁ ନେଇ ବିବାଦ ଥମି ନଥିବା ବେଳେ ଅନ୍ୟ ଜଣେ ଯୁବତୀଙ୍କ ସହିତ ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭାଇରାଲ ହୋଇଛି, ଯାହାକୁ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିବା ବେଳେ ବିଧାୟକଙ୍କ ଗିରଫ ଦାବିରେ ଜଗତସିଂହପୁର ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି ବିଜେପି। ସେପଟେ ଆସନ୍ତାକାଲି କୋର୍ଟରେ ହେବ ସୋମାଲିକାଙ୍କ ବୟାନ ରେକର୍ଡ।
ସୋମାଲିକାଙ୍କୁ ନେଇ ବିବାଦ ଥମିନି। ଅନ୍ୟ ଜଣେ ଯୁବତୀଙ୍କ ସହ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କରଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ହୋଇଛି ଭାଇରାଲ, ଯାହାକୁ ନେଇ ପୁରା ଜଗତସିଂହପୁର ଜିଲ୍ଲାରେ ହଇଚଇ। ବିଧାୟକଙ୍କ ସହ ଯୁବତୀଙ୍କ ଫଟୋ ଭାଇରାଲ ପରେ କଡ଼ା ନିନ୍ଦା କରିଛନ୍ତି ଲୋକେ। ସେପଟେ ବିଧାୟକ ବିଜୟ ଶଙ୍କର ଦାସଙ୍କ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇଛି ବିଜେପି। ସୋମାଲିକାଙ୍କୁ ନ୍ୟାୟ ଦାବିରେ ଜଗତସିଂହପୁର ଏସ୍ପିଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି ଦାବିପତ୍ର।
ପୋଲିସ ଏ ଘଟଣାକୁ ନେଇକି ଏକ ମାମଲା ରୁଜୁ କରିସାରିଥିଲେ ମଧ୍ୟ ଯେହେତୁ ପୋଲିସ ତାଙ୍କୁ ଗିରଫ କରୁନି, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ମାଧ୍ୟମରେ ଆମେ ଏକ ଦାବିପତ୍ର ଦେବାକୁ ଆସିଛୁ।
ଏଇଟା ଅତି ନିନ୍ଦନୀୟ କଥା। ଆମକୁ ବି ଖରାପ ଲାଗୁଛି ଏସବୁ ଶୁଣିବା ପାଇଁ। ଏବଂ କଥା ହେଉଛି ଯେ ୟାକୁ ଆଙ୍କୁ ଯେ ବିଧାୟକ ଭାବରେ ନିର୍ବାଚିତ ଲୋକମାନେ କରିଛନ୍ତି, କିନ୍ତୁ ଯାହା କଲେ ବି ଯାହା ଝିଅମାନଙ୍କ ସହିତ ଯେଉଁ ସମ୍ପର୍କ ସବୁ ରହୁଛି, ସେମାନଙ୍କର ଭାଇରାଲ ସବୁ ହେଉଛି, ସମାଜ ଭିତରେ ଖରାପ ପ୍ରଭାବ ପଡ଼ୁଛି।
ବିଧାୟକଙ୍କ ପିଛା ଛାଡୁନି ବିବାଦ। ପ୍ରେମିକା ସୋମାଲିକାଙ୍କୁ ନେଇ ହୋଇଥିବା ମାମଲାର ତଦନ୍ତ ଚାଲିଥିବା ବେଳେ ଶୁକ୍ରବାର କୋର୍ଟରେ 164ରେ ହେବ ବୟାନ ରେକର୍ଡ। ପୂର୍ବରୁ ମାମଲାରେ ସୋମାଲିକାଙ୍କର 161ରେ ବୟାନ ରେକର୍ଡ କରାଯିବା ସହ ଡାକ୍ତରୀ ମାଇନା କରାଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଦଫା 376, 313, 506, 34 ଆଇପିସିରେ 95/2023ରେ ମାମଲା ରୁଜୁ କରି ଜଗତସିଂହପୁର ପୋଲିସ ଚଳାଇଛି ତଦନ୍ତ।
ତେବେ ଗୋଟିଏ ପଟେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ଆସନ୍ତାକାଲି ସୋମାଲିକାଙ୍କର 164ରେ ବୟାନ ରେକର୍ଡ କରାଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସୋମାଲିକାକୁ ନ୍ୟାୟ। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସୁନା ବ୍ୟବସାୟୀଙ୍କଠାରୁ ସୁନା ଅଳଙ୍କାର ଲୁଟ୍ ଘଟଣାର ପର୍ଦ୍ଦାଫାଶ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହାଟଭରାଣ୍ଡି ସାପ୍ତାହିକ ହାଟରୁ ସୁନା ବ୍ୟବସାୟୀଙ୍କଠାରୁ ସୁନା ଅଳଙ୍କାର ଲୁଟ୍ ମାମଲାରେ ଛତିଶଗଡ଼ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଯିବାରୁ ଉଭୟଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଗିରଫ ଲୁଟେରାମାନେ ହେଲେ ଛତିଶଗଡ଼ର ଖଲାରୀ ଅଞ୍ଚଳର ଗୁରୁ ନେତାମ ଏବଂ କରଣ ନେତାମ। ଚୋରି ଅଳଙ୍କାରକୁ ଛତିଶଗଡ଼ ମହାସମୁଣ୍ଡର ସର୍ଫା ବଜାରରେ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ଛତିଶଗଡ଼ ସାଇବର ପୋଲିସ ସେମାନଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ସମସ୍ତ ଚୋରି ଅଳଙ୍କାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 39 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
दो अंतर्राज्यीय चोर हैं जो पकड़े गए हैं, जो उन्होंने उड़ीसा में चोरी होने का स्वीकार किया है और उनका कहना है कि ये सोना चांदी कहीं बेचने की फिराक में थे, संदिग्ध अवस्था में घूम रहे थे। इसकी सूचना हमें मुखबिर द्वारा मिली, इस पर हमारे द्वारा कार्रवाई की गई और साइबर टीम और कोतवाली पुलिस ने तत्काल मौके से इनको गिरफ्तार किया। जब जामा तलाशी इनकी ली गई तो इनसे करीब 600 ग्राम सोने के आभूषण और 5 किलो चांदी के आभूषण मिले हैं, जिनकी कीमत, अनुमानित कीमत करीब 40 लाख रुपए आंकी गई।
ଆଉ ଜଣେ ଦାନମାଝୀ। ଆନ୍ଧ୍ରରେ ଓଡ଼ିଆ ଶ୍ରମିକଙ୍କ କରୁଣ କାହାଣୀ। ଆମ୍ବୁଲାନ୍ସ ନ ମିଳିବାରୁ 33 କିଲୋମିଟର ସ୍ତ୍ରୀର ଶବକୁ କାନ୍ଧରେ ବୋହିଲେ ଓଡ଼ିଆ ଶ୍ରମିକ। ସୂଚନା ଅନୁସାରେ କୋରାପୁଟ ପଟାଙ୍ଗୀ ଅଞ୍ଚଳର ଗୁରୁ ଏବଂ ତାଙ୍କ ପତ୍ନୀ ବିଶାଖାପାଟଣାରେ ରହି ଶ୍ରମିକ ଭାବରେ କାମ କରୁଥିଲେ। କିଛିଦିନ ତଳେ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ସାଗରବାଲା ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ମୃତଦେହକୁ ଗାଁକୁ ଆଣିବା ପାଇଁ ପାଖରେ ନଥିଲା ଅର୍ଥ। ସ୍ତ୍ରୀର ଚିକିତ୍ସାରେ ସବୁ ଅର୍ଥ ଖର୍ଚ୍ଚ କରିସାରିଥିଲେ। ଟଙ୍କା ନଥିବାରୁ ଆମ୍ବୁଲାନ୍ସ ଯୋଗାଡ଼ କରିପାରିନଥିଲେ। ଆଉ ନିରୁପାୟ ହୋଇ ସ୍ତ୍ରୀର ମୃତଦେହକୁ 33 କିଲୋମିଟର ପର୍ଯ୍ୟନ୍ତ କାନ୍ଧରେ ବୋହି ଓଡ଼ିଶା ଅଭିମୁଖେ ଚାଲି ଚାଲି ଆସୁଥିଲେ। ଆନ୍ଧ୍ର ପୋଲିସ ଏହା ଦେଖି ମାନବିକତା ଦୃଷ୍ଟିରୁ ଆମ୍ବୁଲାନ୍ସ ଯୋଗାଡ଼ କରି କୋରାପୁଟ ପଠାଇଥିଲା। ଏହି ଘଟଣା ପୁଣି ଥରେ କଳାହାଣ୍ଡି ଜିଲ୍ଲାର ଦାନମାଝୀଙ୍କ କଥାକୁ ମନେ ପକାଇ ଦେଇଛି। ଏପଟେ ଗୁରୁଙ୍କୁ ରେଡ୍କ୍ରସରୁ 10,000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ସାର୍, ଆମେ ତାକୁ ତତ୍କାଳୀନ ଦେଇଦେବୁ। ତହସିଲଦାର ଯେହେତୁ ଟୁର୍ରେ ଅଛନ୍ତି, ଆସିବା ସାଙ୍ଗେ ସାଙ୍ଗେ ଆମେ 10,000 ଟଙ୍କା ରେଡ୍ କ୍ରସ୍ ବାବଦକୁ ଆମେ ଦେଇପାରିବୁ ତାକୁ। ଆଉ ଯାହା ଅସୁବିଧା ଅଛି ଯେ ଆମ ଷ୍ଟାଫ୍ ପଠେଇକି ଇନକ୍ୱାରି କଲା ପରେ ଆଉ ଯାହା କିଛି ଆମେ ପ୍ରଦାନ କରିବୁ, ଆର୍ଥିକ ସହାୟତା ଯାହା କିଛି।
ନିଶ୍ଚିତ ଭାବରେ ପଟାଙ୍ଗୀରେ ଯେଉଁ ପ୍ରକାର ଏକ ଅଭାବନୀୟ ଘଟଣା ଘଟିଛି, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଶା ସରକାର ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଓଡ଼ିଶା ସରକାର, ଓଡ଼ିଶା ସରକାରର ପ୍ରଶାସନିକ ଅଧିକାରୀମାନେ ନିଜକୁ, ନିଜର ପ୍ରଶାସନିକ କ୍ଷମତାକୁ ଗର୍ବ ଅହଙ୍କାର ମାଧ୍ୟମରେ ଲୋକଙ୍କୁ ଯେଉଁ ସୁବିଧା ଦେବା କଥା, ଯେଉଁ ମାନବିକତା ଦେଖାଇବା କଥା, ଆଜି ହଜିଯାଇଛି।
ସୁବର୍ଣ୍ଣପୁରରେ ଠିକା ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ସହରରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାସ୍ତା କଡ଼ରେ ଗଦା ହୋଇପଡ଼ିଛି ଆବର୍ଜନା। ପୌର କର୍ମଚାରୀ ଠିକା କର୍ମଚାରୀଙ୍କୁ ଚାକିରିରୁ ବିଦା କରିଥିବା ବେଳେ ଏହା ବିରୋଧରେ ଜିଲ୍ଲାପାଳଙ୍କ ଅଫିସ ଘେରିଛନ୍ତି ସଫେଇ କର୍ମଚାରୀ। ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ଆଣିଛନ୍ତି ଜାତିଆଣ ଆକ୍ଷେପ ଭଳି ସାଂଘାତିକ ଅଭିଯୋଗ।
ଆନ୍ଦୋଳନରେ ସଫେଇ କର୍ମଚାରୀ। ସୁବର୍ଣ୍ଣପୁର ସହରରେ ଉଠିପାରୁନି ଆବର୍ଜନା, ରାସ୍ତା କଡ଼ରେ ଗଦା ହୋଇ ପଡ଼ି ରହିଛି ଅଳିଆ। ସଫେଇ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ 15ଟି ୱାର୍ଡ ବିଶିଷ୍ଟ ସୁବର୍ଣ୍ଣପୁର ସହରରେ ଫେଲ୍ ମାରିଛି ପରିମଳ ବ୍ୟବସ୍ଥା। ପୌର ଅଧିକାରୀ ଏବଂ ସଫେଇ କର୍ମଚାରୀଙ୍କ ଟଣାଓଟରା ଭିତରେ ଅସୁବିଧା ଭୋଗୁଛନ୍ତି ସହରବାସୀ। ଠିକା ସଫେଇ କର୍ମଚାରୀଙ୍କୁ ପୌର ଅଧିକାରୀ ଚାକିରିରୁ ବାହାର କରିଦେବାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆନ୍ଦୋଳନ କରିଛନ୍ତି ସଫେଇ କର୍ମଚାରୀ। ନିର୍ବାହୀ ଅଧିକାରୀଙ୍କ ବିରୋଧରେ ଆଣିଛନ୍ତି ଜାତିଆଣ ଆକ୍ଷେପ ଭଳି ସାଂଘାତିକ ଅଭିଯୋଗ।
ଦୁଃଖର କଥା ଏଇଟା କି ଯେ ଆମକୁ ଖାଲି ଇଓ ସାର୍ କହୁଛନ୍ କି କାମ କର, କାମ କର, କରବାଟା କର୍ମୁ, କିନ୍ତୁ କିଛି ଆମର ପାଖେ ସାମାନ ନାଇଁନ। ସାମାନ ଲାଗି ଆମେ କହିଗନୁ ଯେ ଆଜି କାଉନସିଲର ମିଟିଂ ମାନେ କରି କରି ଆମକୁ କାମରୁ ବାହିର କରିଦେଲେ, ଖେଦିଦେଲେ। ଆର୍ କହୁଛନ୍ କି ଖାଲି ତମେ କାମ ନାଇଁ କରବାର୍, ତମେ ଖାଲି ତାର ମାନେ ଠକାମି କରୁଛ, କାମ କରବାର୍ ନାଇଁ ବୋଲି କରି କହୁଛନ୍, ଆର୍ ତମେ କାମରୁ ପଲ ବୋଲି ଆମକୁ ଡାଇରେକ୍ଟ କହିଲେ କାଉନସିଲ ମିଟିଂ।
କୁଡ଼ି, ଶାବଲ, ଡଲା ଏଇ ସବୁ ମାଗଲା ଇଓ ନାଇଁ ଦେବାର, ସେଥିର୍ଲାଗି ଆମର କାମ ନାଇଁ ହେବାର। ଆର୍ କାଲି ଆମର ରହିନୁ, ଆମର ଦୁଃଖର କଥା କିଏ ନାଇଁ ଶୁଣବା। ଇହାଦିନ ତମ କାମରୁ ତାମାନେ ହଟେଇ ଦେମୁ ବୋଲୁଛନ୍, କାଉନସିଲର ମାନେ ଧରିକି ତାମାନେ ସେମାନେ ଇଏ କରୁଛନ୍, ସେଥିର୍ଲାଗି ଆମର କାମ ବନ୍ଦ କରୁଛନ୍। ଆମର ଦାବି ପୂରଣ ନାଇଁ ତ ଆମର ଆନ୍ଦୋଳନଟା ଜାରି ରହିବା।
ଏପଟେ ଚାଲିଛି ସାମ୍ବାଦିକ ସମ୍ମିଳନୀ। ପୌରାଧ୍ୟକ୍ଷଙ୍କ ସମେତ ସମସ୍ତ କାଉନସିଲର ସହରର ପରିମଳ ବ୍ୟବସ୍ଥାକୁ ନେଇ କରିଛନ୍ତି ପ୍ରେସମିଟ୍। ସୁବର୍ଣ୍ଣପୁରରେ 115 ଜଣ ଠିକା କର୍ମଚାରୀ ରହିଥିବା ବେଳେ 22 ଜଣ ନିୟମିତ ସଫେଇ କର୍ମଚାରୀ ରହିଛନ୍ତି। ଏବେ ଠିକା କର୍ମଚାରୀ ଆନ୍ଦୋଳନ ଚଳାଇଥିବା ବେଳେ 22 ଜଣ ନିୟମିତ ସଫେଇ କର୍ମଚାରୀଙ୍କ ଦ୍ୱାରା ଚାଲିଛି ସହର ସଫେଇ। ସେପଟେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ନେଇ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଷ୍ଟ୍ରାଇକ୍ କଲା ଭଳିଆ ଗୋଟେ ସ୍ପେସିଫିକ୍ ଇସ୍ୟୁ ନାଇଁ ଥାଇ। ତାର କାମ ଯେହେତୁ ସନ୍ତୋଷଜନକ ନାଇଁ ହେଲା, ସେ ନିଜେ କହୁଛେ ଯେ ସେ ସ୍ୱିପର ସ୍ୱିପରେଟ୍ ମାନେ ମୋର କଣ୍ଟ୍ରୋଲରେ ନାଇଁ ନ, ମୋତେ ନାଇଁ ମାନବାର। ତ ଏନ୍ତା ପରିସ୍ଥିତିରେ କାଉନସିଲ୍ ଫିଲ୍ କଲା ଯେ ସୋନପୁର ସହରର ପରିମଳ ବ୍ୟବସ୍ଥାକେ ଠିକ୍ କରବାର୍କେ ହେଲେ ମାନେ ତାଙ୍କୁ ତାର ମାନେ ବର୍ତ୍ତମାନ ଏମ୍ପାୱାରକେ କ୍ୟାନସେଲ୍ କରବାର୍କେ ପଡ଼ବା।
ଟେଣ୍ଡର ହେବା ପର୍ଯ୍ୟନ୍ତ ଆମର ସୁଇପର ଭାଇ ଓ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ କାଉନସିଲର ଭାଇ ଓ ଭଉଣୀ ସାଙ୍ଗରେ ସୁସମ୍ପର୍କ ରଖି ସୁବ୍ୟବହାର କରି କାର୍ଯ୍ୟ କରନ୍ତୁ।
ତୁରନ୍ତ ସମସ୍ୟାର ସମାଧାନ କରାଯାଇ ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ତାଲିମ ଆଉ ତାପରେ ଚାଷ, ମହିଳାଙ୍କୁ ଫୁଲ ଦେଉଛି ରୋଜଗାର। ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବରଗଡ଼ ଜିଲ୍ଲା ସମାପାଲି ଗାଁର ମା ସମଲେଶ୍ୱରୀ ଏସ୍ଏଚ୍ଜି। 4 ଏକର ଜମିରେ ଗେଣ୍ଡୁ ଚାଷ କରି ଆତ୍ମନିର୍ଭର ହୋଇଛନ୍ତି ସମାପାଲି ଗାଁର ମହିଳା। ବଜାର ଅଭାବ ଦୂର ହେଲେ ଆହୁରି ଅଧିକ ଲାଭାନ୍ୱିତ ହୋଇପାରିବେ। ସମାପାଲି ଗାଁରୁ ଦେଖନ୍ତୁ ଏ ରିପୋର୍ଟ।
ସେମାନେ ସମସ୍ତେ ଶିକ୍ଷିତା ଓ ଗୃହିଣୀ। କାମଧନ୍ଦା ଅଭାବରୁ ଘରେ ବେକାର ବସିଥିଲେ। ପରିବାର ପୋଷଣ ପାଇଁ ଘରେ ବସି କେମିତି ରୋଜଗାର କରାଯିବ ସେ ନେଇ ଚିନ୍ତା କରିଥିଲେ ବରଗଡ଼ ଜିଲ୍ଲା ଆମ୍ବାଭାନା ବ୍ଲକ ସାମପାଲି ଗାଁର 10 ଜଣ ମହିଳା। ଏଭଳି ସମୟରେ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ମିଶନ ଶକ୍ତି ଓ ଉଦ୍ୟାନ କୃଷି ବିଭାଗ। ଏହାପରେ 2018 ମସିହାରେ ଗାଁରେ ଗଠନ ହୋଇଥିଲା ମା ସମଲେଶ୍ୱରୀ ଏସ୍ଏଚ୍ଜି। ପ୍ରଶାସନ ପକ୍ଷରୁ 10 ଜଣ ମହିଳାଙ୍କୁ ତାଲିମ ଦିଆଯିବା ସହିତ ଗେଣ୍ଡୁ ଫୁଲ ଚାଷ ପାଇଁ ବ୍ୟାଙ୍କରୁ ଦିଆଯାଇଥିଲା 2 ଲକ୍ଷ ଟଙ୍କା ଋଣ। ବାସ୍, ଏହାପରେ ବଦଳି ଯାଇଛି ମହିଳାମାନଙ୍କ ଭାଗ୍ୟ। ଫୁଲ ଚାଷ କରି ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ସାମପାଲି ଗାଁର ମା ସମଲେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ।
ଗେଣ୍ଡୁ ଫୁଲରେ ବେଶୀ ଇନକମ୍ ହେଉଛି, ଏନ୍ତା ହେଉଛି ବୋଲେ ବାହାର ଆଡ଼ୁ ଶୁଣିଲୁ। ତାରପରେ ଏଇଟା 4 ଏକରରେ କଲୁ ବେଲେ ଭଲ ବିକ୍ରି ହେଲା 2-3 ବର୍ଷ। ଏବେ ଟିକେ ମାନେ ନେବାର ପ୍ରୋବ୍ଲେମ୍ ହେଉଛି। ମାର୍କେଟ ବ୍ୟବସ୍ଥା ଟିକେ ହେତା ବେଲେ ଆଉ ଫୁଲ ବେଶୀ ଯାଇପାରତା ବେଲେ ଆଉ ଟିକେ ଲାଭବାନ ହେଇପାରତା।
ଦୁର୍ଗା ପୂଜା ଦୀପାବଳିରେ ବି ତାଙ୍କର ସେଲ୍ସ ହେଇପାରୁଛି, ଲେକିନ୍ ବାକି ଟାଇମ୍ରେ ତାଙ୍କର ବିକ୍ରିର ସୁବିଧା ହେଇନା ପାରବା। ଯଦି ବିକ୍ରିର ସୁବିଧା ହେଇପାରିଲେ ଭଲ ହେତା। ଆଉ SBI RSETIରୁ ଟ୍ରେନିଂ ନେଇଥିଲେ ଆଉ ଏବେ ଫୁଲ ଚାଷ କରୁଛନ୍।
କ୍ଷେତରେ ହସୁଛି ଗେଣ୍ଡୁ, ଫୁଲ ଦେଉଛି ମହିଳାଙ୍କୁ ରୋଜଗାର। 4 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ସାମପାଲି ଗାଁର ମହିଳା। କଟକରୁ କୋରାପୁଟ, ବଲାଙ୍ଗୀର, ବରଗଡ଼ ଆଦି ସ୍ଥାନକୁ ଫୁଲ ପଠାଇ ବେଶ ଲାଭବାନ ହେଉଛନ୍ତି। ପୂଜା ପାର୍ବଣ କିମ୍ବା ବିବାହ ବ୍ରତରେ ଭଲ ଫୁଲ ବିକ୍ରି ହେଉଛି, ହେଲେ ଅନ୍ୟ ସମୟରେ ଫୁଲର ଅଭାବୀ ବିକ୍ରି ହେଉଛି। ଏଣୁ ଉପଯୁକ୍ତ ବଜାର ସୃଷ୍ଟି ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ଥିବା ମହିଳାମାନେ କହିଛନ୍ତି।
ଏଥର ଫୁଲ ଚାଷଟା ଭଲ ହେଇଛେ, କିନ୍ତୁ ପୂଜା ପର୍ବରେ ଚଲୁଛେ, ବିହା ପର୍ବରେ ଚଲୁଛେ, ବାକି ଟାଇମ୍ରେ ବିକ୍ରିଟା କମି ଯାଉଛେ। ଯଦି ଫୁଲ ଚାଷ ଯେତ୍କି ଡେଭଲପ୍ କରୁଛେ ସେ ଅନୁସାରେ ଯଦି ବିକ୍ରି ଭଟା ଲାଗି ବି ଯଦି ସୁବିଧା କରାଯାଏତା, ଅଧିକ ଲାଭବାନ ହେତେ ଆଉ ଟିକେ ସ୍ୱାବଲମ୍ବୀ ହେଇପାରତେ।
ଏଇ ଫୁଲ ଚାଷ ପାଇଁ ତାଙ୍କୁ 2 ଲକ୍ଷ ଟଙ୍କା ମିଶନ ଶକ୍ତି ତରଫରୁ ବ୍ୟାଙ୍କ ଲିଙ୍କେଜ ଦିଆହେଇଛି। ଆଉ ତାଙ୍କ ପାଇଁ ଗୋଟେ ସ୍ପେଶିଆଲ OLM Odisha livelihood ମିଶନରୁ 2 ଲକ୍ଷ ଟଙ୍କାର ଗୋଟେ ପ୍ରପୋଜାଲ DRDAକୁ ଦିଆହେଇଛି। ଅତି ଶୀଘ୍ର ସେମାନେ ସେଟା ପାଇପାରିବେ। ଆଉ ସେମାନେ ପାଇପାରିଲେ ତାଙ୍କର ଯେଉଁ 4 ଏକର କରୁଥିଲେ ସେଟାକୁ 10 ଏକର, 12 ଏକର କିମ୍ବା ଅଧିକା ପରିମାଣରେ ସେମାନେ ଫୁଲ ଚାଷ କରିକି ଅଧିକା ଲାଭ ପାଇପାରିବେ।
ଭଲ ଚାଷ ହେଇଛି, ହେଲେ ବଜାର ବ୍ୟବସ୍ଥା ନଥିବାରୁ ଅଣ୍ଡର ରେଟ୍ରେ ବିକ୍ରି କରୁଛନ୍ତି ଗାଁର ମହିଳାମାନେ। ଯଦି ସରକାର ପ୍ରଶାସନ ତରଫରୁ ମଣ୍ଡି ବ୍ୟବସ୍ଥା କରନ୍ତେ, ଫୁଲ ବିକ୍ରି ପାଇଁ ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରନ୍ତେ ଏବଂ ମହିଳାମାନଙ୍କୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେଲେ ପୁଣି ମହିଳାମାନେ ଦୁଇ ପଇସା ରୋଜଗାର କରିପାରିବେ ଏବଂ ଅଧିକରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ ହୋଇପାରିବେ। ବରଗଡ଼ ଜିଲ୍ଲା ସାମ୍ପାଲି ଗାଁର ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
News Flash presented by Safed Detergent Powder.
ମୋର ଚଏସ୍, ମୋର ସଫେଦ, ମୋର ସଫେଦ।
ବାପାଙ୍କୁ ମନେ ପକାଇ କାନ୍ଦିଲେ ଝିଅ।
ନବ ଦାସଙ୍କ ଦ୍ୱାଦଶାହ ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କୁ ମନେ ପକାଇ କାନ୍ଦିଲେ ଝିଅ ଦୀପାଳି ଦାସ। କହିଛନ୍ତି, ଆତ୍ମାର କେବେ ମୃତ୍ୟୁ ହୁଏ ନାହିଁ। ବାପା ଏବେ ବି ମୋ ସହ ଅଛନ୍ତି, ମୋତେ ଦେଖୁଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ଚେଷ୍ଟା କରିବି। ବାପାଙ୍କ ବଡ଼ ସ୍ୱପ୍ନ ଥିଲା କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରିବା। ତାଙ୍କ ବର୍ତ୍ତମାନରେ ଆମେ ସମସ୍ତେ ମିଳିମିଶି ଚେଷ୍ଟା କରିବା ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ। ଝିଅଙ୍କ ପରେ ବାପାଙ୍କୁ ମନେ ପକାଇ କାନ୍ଦିଲେ ପୁଅ ବିଶାଲ ଦାସ। ନବ ଦାସଙ୍କ ଦ୍ୱାଦଶାହ ଅବସରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ବାପାଙ୍କୁ ମନେ ପକାଇ କାନ୍ଦିଛନ୍ତି ପୁଅ। କହିଛନ୍ତି, ବାପା ଚାଲିଗଲା ପରେ ସବୁ ଅନ୍ଧାର ଦିଶୁଥିଲା। ଜିଲ୍ଲାବାସୀଙ୍କ ସହଯୋଗ ଆମ ପରିବାରକୁ ସାହସ ଦେଇଛି। ବାପା ଯେପରି ଗାଁ ଗାଁ ବୁଲି କାମ କରୁଥିଲେ, ଆମେ ବି କରିବୁ। ବାପାଙ୍କ ପରି ଆମେ ବି ଜିଲ୍ଲାବାସୀଙ୍କ ସହ ଅଛୁ। ଆପଣଙ୍କ ଭଲ ପାଇବା ଓ ସମର୍ଥନ ଏମିତି ଆମ ସହ ଥାଉ। ନବ ଦାସ ଏକ ଚିନ୍ତାଧାରା। ବାପା ସବୁବେଳେ ସମସ୍ତଙ୍କୁ ନେଇ କାମ କରୁଥିଲେ, ଆଉ ତାଙ୍କ ପରଲୋକ ପରେ ବି ପରିବାର ଲୋକେ ସମସ୍ତଙ୍କୁ ନେଇ କାମ କରିବେ। ଦୁଇ ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ କାବୁ କଲା ପୋଲିସ। ନବରଙ୍ଗପୁର ରାଇଘର ବ୍ଲକ କୁନ୍ଦେଇ ଥାନା ଅଞ୍ଚଳର ହାଟଭରାଣ୍ଡିଠାରେ ହେଉଥିବା ସାପ୍ତାହିକ ହାଟରୁ କିଛିଦିନ ପୂର୍ବେ ଜଣେ ସୁନା ବ୍ୟବସାୟୀଙ୍କଠାରୁ ସୁନା ଅଳଙ୍କାର ବ୍ୟାଗ୍ ଲୁଟ୍ ହୋଇଥିଲା। ଘଟଣାରେ ଛତିଶଗଡ଼ ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଦୁହେଁ ଛତିଶଗଡ଼ର ଖଲାରୀ ଅଞ୍ଚଳର ଗୁରୁ ନେତାମ ଓ କରନ ନେତାମ। ଚୋରି ଅଳଙ୍କାର ଛତିଶଗଡ଼ ମହାସମୁଦ୍ର ସରାଫା ବଜାରରେ ବିକ୍ରି କରିବାକୁ ଉଦ୍ୟମ କରୁଥିବା ବେଳେ ଛତିଶଗଡ଼ ସାଇବର ଓ ସେଠାକାର ଟାଉନ ଥାନା ପୋଲିସ ମିଳିତ ଚଢ଼ାଉ କରି ସେମାନଙ୍କୁ ଗିରଫ କରିଥିଲେ। ଅଭିଯୁକ୍ତ ଦୁହିଁଙ୍କଠାରୁ ସମସ୍ତ ଚୋରି ହୋଇଥିବା ଅଳଙ୍କାର ଜବତ କରାଯାଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 39 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ଗତ ଜାନୁଆରୀ 15ରେ ଛତିଶଗଡ଼ର ମୋହିତଲାଲ ଗୋଲଛାଠାରୁ ଏହି ଲୁଟ୍ ହୋଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଏନ୍ଏସି 4 ନମ୍ବର ୱାର୍ଡର ଗୋଇବିନ୍ଧା ଡ୍ୟାମ୍ ନିକଟରେ ନିର୍ମାଣ ହେବ ଇକୋ ପାର୍କ। ସାଂସଦ ପ୍ରତିନିଧି ଟୁନା ଦାସ ଓ ବିଧାୟକ ଚକ୍ରମଣି କହଁରଙ୍କ ଦ୍ୱାରା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ପ୍ରିୟାପ୍ରୀତି ହୋଇଥିବା ଅଭିଯୋଗରେ ଆଜି ବିଜେପି ପକ୍ଷରୁ ତାଳଚେର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା କରାଯାଇଥିଲା। ଗରିବ ଏବଂ ଅତି ଆବଶ୍ୟକ କରୁଥିବା ଲୋକଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଅର୍ଥ ଯୋଗାଇ ଦେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନ ଅଧିକାଂଶ ଅଯୋଗ୍ୟ ବ୍ୟକ୍ତିଙ୍କୁ ଆବାସ ଯୋଗାଇ ଦେଇଛନ୍ତି। ପ୍ରକୃତ ଘର ପାଇବାର ଯୋଗ୍ୟତା ଥିବା ବ୍ୟକ୍ତି ଘର ଖଣ୍ଡିଏ ପାଇନାହିଁ। ହିତାଧିକାରୀ ଚୟନରେ ବ୍ୟାପକ ଅନିୟମିତତା ହୋଇଛି। ତେଣୁ ଏହାର ପ୍ରତିବାଦରେ ଏଭଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବିଜେପି ପକ୍ଷରୁ କୁହାଯାଇଛି।
ଓଡ଼ିଶାରେ 2019 ଫେବୃଆରୀ ସୁଦ୍ଧା ଯେଉଁମାନେ ଯୋଗ୍ୟ ହିତାଧିକାରୀ ଦରଖାସ୍ତ କରିଥିଲେ, ସେ ଦରଖାସ୍ତକୁ ଦିଲ୍ଲୀ ପଠାଇବା କଥା। କିନ୍ତୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସେ ତାଲିକାକୁ ଦିଲ୍ଲୀ ପଠାଇଲା ନାହିଁ। ନରେନ୍ଦ୍ର ମୋଦି ଇତିମଧ୍ୟରେ 28 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ରାଜ୍ୟକୁ ପଠାଇ ସାରିଲେଣି। କିନ୍ତୁ ଆଜି ସବୁ ଗାଁରେ ଦେଖିବାକୁ ମିଳୁଛି, ଯେଉଁମାନଙ୍କର ଭଙ୍ଗା ଘର ଅଛି, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ତାଙ୍କ ତାଲିକା ନାହିଁ। କାହିଁକି ଦେଲେ ନାହିଁ? କାହା ସ୍ୱାର୍ଥରେ ଦେଲେ ନାହିଁ? କାରଣ ଯଦି ପ୍ରଧାନମନ୍ତ୍ରୀ ଘର ଦିଆଯିବ, ନରେନ୍ଦ୍ର ମୋଦିଙ୍କ ନାଁ ହେଇଯିବ, ଗରିବ ଲୋକମାନେ ନରେନ୍ଦ୍ର ମୋଦିକୁ ଆଶୀର୍ବାଦ କରିବେ, ନରେନ୍ଦ୍ର ମୋଦିକୁ ପସନ୍ଦ କରୁଛନ୍ତି। ତେଣୁ ଭୟଭୀତ ହୋଇକି ନରେନ୍ଦ୍ର ମୋଦିଙ୍କ କୁ ଚେକ୍ ଦେବା ପାଇଁ ଗରିବ ଲୋକଙ୍କ ତଣ୍ଟି ଚିପିଛି ବିଜୁ ଜନତା ଦଳ।
ରାଷ୍ଟ୍ରପତିଙ୍କ ଗସ୍ତକୁ ଅପେକ୍ଷା। ଆସନ୍ତାକାଲି 2 ଦିନ ପାଇଁ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ। ନିଜ କଲେଜ ବୁଲି ସ୍ମୃତି ସାଉଁଟିବେ। ଏଥିପାଇଁ ସରିଛି ପ୍ରସ୍ତୁତି। ସେପଟେ ରାଷ୍ଟ୍ରପତିଙ୍କ ହାତରୁ ପୁରସ୍କାର ପାଇବା ପାଇଁ ଏବଂ ତାଙ୍କ ମୁହଁରୁ ଦୁଇ ପଦ କଥା ଶୁଣିବା ପାଇଁ ସମସ୍ତେ ଉତ୍ସାହିତ।
ପ୍ରଥମ ଥର ନିଜ କଲେଜ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶୁକ୍ରବାର ଅପରାହ୍ନ 4ଟା 15 ମିନିଟରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସମାରୋହରେ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରିବେ। ତାଙ୍କ ସହ ରାଜ୍ୟପାଳ ତଥା କୁଳାଧିପତି ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉଚ୍ଚଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ, ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିବେ। ରମାଦେବୀ ପ୍ରେକ୍ଷାଳୟରେ ଏକ ଘଣ୍ଟା ଧରି ଚାଲିବ କାର୍ଯ୍ୟକ୍ରମ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ପରଖିଛି କମିଶନରେଟ୍ ପୋଲିସ। ବିଶ୍ୱବିଦ୍ୟାଳୟ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଆମେ ତ ଅତି ଗୌରବାନ୍ୱିତ ମନେ କରୁଛୁ ଯେ ଆମ ମହାବିଦ୍ୟାଳୟର ଛାତ୍ରୀ ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବକୁ ଦୀକ୍ଷାନ୍ତ ଭାଷଣ ଦେବାକୁ ଆସିବେ।
ଏବଂ ଏଥିପାଇଁ ସମସ୍ତ କ୍ୟାମ୍ପସ୍ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରୀ ସମସ୍ତେ ଅତି ଖୁସି ଅଛନ୍ତି ଏବଂ ପୋଲିସ ଏବଂ ପ୍ରଶାସନ ତରଫରୁ ନିରାପତ୍ତା ଅନ୍ୟାନ୍ୟ ଦୃଷ୍ଟିରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି।
ସମାବର୍ତ୍ତନ ସମାରୋହରେ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଓ 4 ଜଣଙ୍କୁ ସମ୍ମାନସୂଚକ ଉପାଧି ଦିଆଯିବ। ଡକ୍ଟର ସୌମ୍ୟ ସ୍ୱାମୀନାଥନ ଡିଏସ୍ସିସି, ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଶ୍ରୀମତୀ ପୂର୍ଣ୍ଣମାସୀ ଜାନି ଡିଲିଟ୍ ପଦ୍ମଶ୍ରୀ, ଶ୍ରୀମତୀ ସୁନିତା କୃଷ୍ଣନ ଡିଲିଟ୍ ପଦ୍ମଶ୍ରୀ, ଡକ୍ଟର ଅରୁଣା ମହାନ୍ତି ଡିଲିଟ୍ ଯଥାକ୍ରମେ ସାଇନ୍ସ ଓ ଟେକ୍ନୋଲୋଜି, କ୍ରିଏଟିଭ ଲିଟରେଚର ଏବଂ ସୋସିଆଲ ୱାର୍କ, ସୋସିଆଲ ସର୍ଭିସ ଏବଂ women empowerment, classical dance, art ଏବଂ କଲଚର ପାଇଁ ସମ୍ମାନିତ ହେବେ। ବେଷ୍ଟ ସାଇନ୍ସ, କମର୍ସ, ଆର୍ଟସ ଏବଂ ବେଷ୍ଟ ୟୁନିଭର୍ସିଟି ଗ୍ରାଜୁଏଟ୍ 2022କୁ ସମ୍ମାନିତ କରାଯିବ। ତେବେ ରାଷ୍ଟ୍ରପତି ତଥା ଓଡ଼ିଆ ଝିଅ ଓ ରମାଦେବୀ କଲେଜର ପୁରାତନ ଛାତ୍ରୀଙ୍କ ହାତରୁ ପୁରସ୍କାର ପାଇବା ପାଇଁ ବେଶ ଉତ୍ସାହ ପ୍ରକାଶ କରିଛନ୍ତି ଛାତ୍ରୀ।
ବହୁତ ବଡ଼ ଖୁସିର କଥା, ମ୍ୟାଡ଼ାମ୍ ଆମ ବିଶ୍ୱବିଦ୍ୟାଳୟର ଜଣେ ପୁରୁଣା ଛାତ୍ରୀ, ତାଙ୍କ ହାତରୁ PhD certificate, that too ରମାଦେବୀର first PhD candidate student ହିସାବରେ ସାର୍ଟିଫିକେଟ୍ ପାଇବା, ଏଇଟା ତ ନିହାତି ଗୋଟେ ଗୌରବର ବିଷୟ।
ରମାଦେବୀ ମହିଳା ମହାବିଦ୍ୟାଳୟରେ ପଢୁଥିଲେ ରାଷ୍ଟ୍ରପତି, ରହୁଥିଲେ ଛାତ୍ରୀ ନିବାସରେ। ଆସନ୍ତାକାଲି କଲେଜ ପରିସରରେ ପୁଣି ଭେଟିବେ ନିଜ ସହପାଠୀ ଓ ବାନ୍ଧବୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋରାପୁଟ କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ପ୍ରଥମେ କୋଟିଆ ପଞ୍ଚାୟତର ଧୂଳିପଦର ଗାଁ ଗସ୍ତ କରି ଗ୍ରାମବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇଥିଲେ। ଓଡ଼ିଶା ସରକାରଙ୍କଠାରୁ ଆନ୍ଧ୍ର ସରକାର ଭତ୍ତାଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଇ ଆସୁଥିବା କହିଥିଲେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ। ଧୂଳିପଦର ପରେ ଗଞ୍ଜେଇପଦର ଗସ୍ତ କରି ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି ରାଜନ ଦୋରା। ସେପଟେ କୋରାପୁଟ କୋଟିଆକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ରାଜନ ଦୋରାଙ୍କ ଗସ୍ତକୁ ବିଭିନ୍ନ ମହଲରୁ ବିରୋଧ କରାଯାଇଛି। ଓଡ଼ିଶା ଭିତରେ ପ୍ରବେଶ କରି ଲୋକଙ୍କୁ ପ୍ରଲୋଭିତ କରୁଥିବାରୁ ପ୍ରଶାସନ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଉଦ୍ଘାଟିତ ହୋଇଛି ଯାଜପୁର ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା। ଓଡ଼ିଶୀ, ଗୋଟିପୁଅ ନୃତ୍ୟ ସାଙ୍ଗକୁ ବଲିଉଡ ଅଭିନେତାଙ୍କ ଉପସ୍ଥିତି ମହୋତ୍ସବକୁ ଅଧିକ ରଙ୍ଗୀନ କରିଛି। ବଲିଉଡ କଣ୍ଠଶିଳ୍ପୀ ସୁନିଧି ଚୌହାନଙ୍କ ଗୀତରେ ମତୁଆଲା ହୋଇଛନ୍ତି ଦର୍ଶକ। ହାସ୍ୟ ଅଭିନେତା ସୁନୀଲ ଗ୍ରୋଭର ମଧ୍ୟ ଥିଲେ ଅନ୍ୟତମ ଆକର୍ଷଣ। 2 ବର୍ଷ ପରେ ମହୋତ୍ସବ ହେଉଥିବାରୁ ଜିଲ୍ଲାବାସୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ଚଳିତ ବର୍ଷ 150ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ପଲ୍ଲୀଶ୍ରୀ ମେଳାରେ ସାମିଲ ହୋଇଛନ୍ତି। ଏହା ସହିତ ଏଠାରେ ଏକ କୃଷି ଯନ୍ତ୍ରପାତି ମେଳା ମଧ୍ୟ ଆୟୋଜନ କରାଯାଇଛି। ଏହି ମହୋତ୍ସବ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଧ୍ୟାତ୍ମିକ ମା ବିରଜାଙ୍କ କ୍ଷେତ୍ର, ସେପଟେ ଶିଳ୍ପାୟନ, କୋଟିଆର ବୌଦ୍ଧ କୀର୍ତ୍ତି, ଏ ଭିତରେ ଏକ ଅପୂର୍ବ ସମନ୍ୱୟ ଘଟିଛି। ମୁଁ ବହୁତ ଖୁସି ହେବି। ଦେଖୁଛି ଏଠି ମହାପ୍ରଭୁ ଶିବଙ୍କର ଗୋଟିଏ ପ୍ରତିମୂର୍ତ୍ତି ହେଉଛି। କହିଛି ଜିଲ୍ଲାପାଳଙ୍କୁ, ଗୋଟିଏ ବୌଦ୍ଧ ମୂର୍ତ୍ତିଟିଏ ଲାଙ୍ଗୁଡ଼ି ପାହାଡ଼ ଉପରେ ରଖିବେ ଯଦି, ସେ ଜିଲ୍ଲା ପ୍ରତି ଆହୁରି ଗୋଟେ ବଡ଼ ଅବଦାନ ହେବ।
ମହୋତ୍ସବକୁ ଯିଏ ଦେଖିବ, ଓଡ଼ିଶାରେ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରାନ୍ସଫର୍ମେସନ କଥା କହୁଛନ୍ତି, ତାର ଇଏ ଗୋଟିଏ ହେଉଛି ଝଲକ। ଯାଜପୁରରେ ଗୋଟିଏ ଇଞ୍ଚ ଜାଗା ମିଳୁନଥିଲା ବହୁତ ସମୟରେ, ଆଜି କେବଳ ଆମ୍ପଲ ସ୍ପେସ୍ ମିଳିନି। ଇଏ ମହୋତ୍ସବ ମା ବିରଜାଙ୍କ ପୀଠରେ ଏଭଳି ଭାବରେ ହେଉଛି ଭାରତବର୍ଷରେ ଅଦ୍ୱିତୀୟ।
ଖାଲି ଯାଜପୁରରେ ଯେଉଁଠି ବଡ଼ ବଡ଼ ବମ୍ବେରୁ ନାମୀ ଦାମୀ କଳାକାରମାନଙ୍କୁ ଆଣିକି ଯାଜପୁର ଷ୍ଟେଜ୍ରେ ଠିଆ କରାଇ ପାରିଛନ୍ତି, ତ ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ବିଧାୟକ MLA ଆମର ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ।
ନେହା ଧୁପିଆ, ସୁନୀଲ ଗ୍ରୋଭର, ସୁନିଧି ଚୌହାନ ସେ ଆସିଥିଲେ। ଗୁଡ଼ାଏ ପବ୍ଲିକ ଆସିଥିଲେ। ଆମର ଏଠି ଯେଉଁ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଥିଲା, ସବୁ ସାଙ୍ଗରେ ଫୁଡ୍ କୋର୍ଟ ଥିଲା, ସବୁ ଜନମାନଙ୍କ ଏନ୍ଜୟ କଲେ।
Jajpur, definitely Jajpur is Jajpur और आज मुझे उन्होंने अपनी पावर दिखा दी। I think they are very very, they are musical, they love to listen to every kind of song. मैंने तरह तरह के गाने गाए, सब गाने उन्होंने बहुत प्यार से सुने। So I can't wait to come back again.
Kandhamal ଜିଲ୍ଲା ବାଲିଗୁଡ଼ା ଏନ୍ଏସି 4 ନମ୍ବର ୱାର୍ଡର ଗୋଇବିନ୍ଧା ଡ୍ୟାମ୍ ନିକଟରେ ନିର୍ମାଣ ହେବ ଇକୋ ପାର୍କ। ସାଂସଦ ପ୍ରତିନିଧି ଟୁନା ଦାସ ଏବଂ ବିଧାୟକ ଚକ୍ରମଣି କହଁରଙ୍କ ଦ୍ୱାରା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। କନ୍ଧମାଳ ଜିଲ୍ଲାରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଥିବାବେଳେ ସବୁ ପର୍ଯ୍ୟଟନସ୍ଥଳୀର ବିକାଶ କାର୍ଯ୍ୟ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ଏହି କ୍ରମରେ ବାଲିଗୁଡ଼ା ଏନ୍ଏସିରେ ଏହି ଇକୋ ପାର୍କ ନିର୍ମାଣ ହେବା ପରେ ଏଠାକୁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିବେ ଏବଂ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିବେ। ଏହାର ନିର୍ମାଣ ଦାୟିତ୍ୱ ନେଇଛି ବାଲିଗୁଡ଼ା ବନ ବିଭାଗ।
ଏହି ଅଞ୍ଚଳ ଯେହେତୁ ଆପଣ ଜାଣିଛନ୍ତି କନ୍ଧମାଳ ପାହାଡ଼ ଘେରା ଅଞ୍ଚଳରେ ନିଶ୍ଚିତ ଭାବେ ଉପଭୋଗ କରିବେ ଏବଂ ଖୁସି ହେବେ ଏବଂ ଏହି ପାର୍କରେ
ବୁଲିବା ସାଙ୍ଗକୁ ଲୋକମାନେ ନିଶ୍ଚିତ ଭାବେ ବେନିଫିଟ୍ ହେବେ ଏବଂ ଅଞ୍ଚଳବାସୀଙ୍କର ନିଶ୍ଚିତ ମାତ୍ରାରେ ବେନିଫିଟ୍ ହେବ। ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ମାତ୍ରାରେ ଆହୁରି ଆହୁରି ମୁଁ ଧନ୍ୟବାଦ ଦିଏ।
ଇଏ ବାଲିଗୁଡ଼ାବାସୀଙ୍କ ପାଇଁ ଗୋଟେ ଅତ୍ୟନ୍ତ ଖୁସିର କଥା ଏବଂ ଆପଣମାନେ ସମସ୍ତେ ଆକୁ ଖୁସି ହେବା କଥା, ଯେହେତୁ କି ବାଲିଗୁଡ଼ା ଗୋଟେ ପର୍ଯ୍ୟଟନ ସ୍ଥଳୀ ଥିଲା। ସେଥିପାଇଁ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛୁ।
ଇକୋ ପାର୍କ ହେଇଛି, ନିହାତି ଗୋଟେ ଆମ ବାଲିଗୁଡ଼ା ଅଞ୍ଚଳର ଗୋଟେ ଉନ୍ନତି ନିଶ୍ଚୟ ହେବ। ଆଉ ଆଗାମୀ ଦିନରେ ଏଠାରେ ଆମ ଲୋକଙ୍କର ଯାହା ବି ଆର୍ଥିକ ସ୍ଥିତି ବି ଉନ୍ନତି ହେବ, ଏଇ ଆଶା ରଖୁଛୁ। ଏଇଟା ଗୋଟେ ହେଲା ପରେ ଏରିଆର ନିଶ୍ଚୟ ଉନ୍ନତି ହେବା ସହ ଗୋଟେ ବଡ଼ ଧରଣର ପର୍ଯ୍ୟଟନ ସ୍ଥଳୀର ସ୍ଥାନ ପାଇବ, ମାନ୍ୟତା ପାଇବ ବୋଲି ଆଶା କରୁଛୁ।
ଫୁଲବାଣୀରୁ ଭୁବନେଶ୍ୱରକୁ ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ। ନୟାଗଡ଼ରେ ଜବତ ହେଲା ଗଞ୍ଜେଇ ବୋଝେଇ କାର୍ ଏବଂ ଜିପ୍। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 28 ଲକ୍ଷ ଟଙ୍କା ହେବ ବୋଲି କହିଛି ଅବକାରୀ ବିଭାଗ। ଫୁଲବାଣୀରୁ ଗଞ୍ଜେଇ ଭୁବନେଶ୍ୱରକୁ ଦିନବେଳା ଚାଲାଣ ହେଉଥିବା ସୁରାଗ ପାଇ ଅବକାରୀ ବିଭାଗ ପକ୍ଷରୁ ନୟାଗଡ଼ ସହରରେ ରେଡ୍ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ରବି ଦିଗାଲ, ଶରତ ଦିଗାଲ ଏବଂ ବନିତା ଦିଗାଲ। ସମସ୍ତ ଅଭିଯୁକ୍ତଙ୍କ ଘର ଫୁଲବାଣୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେମାନେ ଭୁବନେଶ୍ୱରରେ ରହି ବିଭିନ୍ନ ସ୍ଥାନକୁ ଗଞ୍ଜେଇ ଚାଲାଣ କରୁଥିବା ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।